ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 17/7/25 ଗୁରୁବାର ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ସର୍କଲ ସମୟ ମୁଖ୍ୟ ମୁକ୍ତ ଆଲୋଚନା କରିବେ। ପରିବାର ସଦସ୍ୟଙ୍କ ବିଷୟରେ କହିବେ। ପିଲାମାନେ ନିଜ ପରିବାର ସଦସ୍ୟଙ୍କ ନାମ ସହିତ ସେମାନଙ୍କର କାର୍ଯ୍ୟ କହିବେ। ତୁମ ପରିବାରରେ କିଏ କିଏ ରହନ୍ତି, କ'ଣ କରନ୍ତି, ଏସବୁ ପ୍ରଶ୍ନ ପଚାରିକି ଆଲୋଚନା କରିବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ଶିଶୁ ବାଟିକା ପିଲାମାନଙ୍କର ଅଛି ଚିତ୍ର କରିବା। ବିକାଶ ହେଲା ଶାରୀରିକ ବିକାଶ। ମୁଖ୍ୟ ଧାରଣା, ପେନସିଲ୍ ସାହାଯ୍ୟରେ ଚିତ୍ର କରିବେ। ପିଲାମାନେ ବିନ୍ଦୁ ଯୋଡ଼ି ଚିତ୍ର କରିବେ ଆଉ ଚିତ୍ରର ନାମ କହିବେ। ଯେମିତିକି ଚଢ଼େଇ, ଆଇସ୍କ୍ରିମ୍, ଠେକୁଆ ଇତ୍ୟାଦିର ଡଟ୍ ଦେଇଥିବେ, ବିନ୍ଦୁ ଦେଇଥିବେ। ବିନ୍ଦୁ ଯୋଡ଼ିକି ସେମାନେ ଚିତ୍ର ତିଆରି କରିକି ତାର ରଙ୍ଗ ଦେବେ ଆଉ ତାର ନାଁ କହିବେ। ପ୍ରଥମ ଶ୍ରେଣୀ DG 1, ପ୍ରସଙ୍ଗ ଓଲଟା ପାଲଟା। ଏକ ସମୟରେ ନିର୍ଦ୍ଦେଶାବଳୀ ଓ ସରଳ ନିୟମକୁ ଅନୁସରଣ କରିବେ। SW 3.4 ହେଲା ୟେଲୋ କୋଡ୍। ପିଲାମାନେ ଏକା ଭଳି ସୂଚନାକୁ ବୁଝି କାର୍ଯ୍ୟ କରିବେ। ଦୁଇ ଜଣ ଏକାଠି ଠିଆ ହୋଇ ଜଣେ ଅନ୍ୟ ଜଣଙ୍କ ଠାରୁ କିପରି ଭିନ୍ନ କହିବେ। ତାଙ୍କୁ ଦୁଇ ଦୁଇ ଜଣଙ୍କର ଡାକିବି, ଜଣେ ଅନ୍ୟ ଜଣଙ୍କ ଠାରୁ କିପରି ଭିନ୍ନ ସେ ବିଷୟରେ ସେମାନେ କହିବେ ଆଉ ତାପରେ ଆଲୋଚନା କରିବେ। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା, ପ୍ରସଙ୍ଗ ହଇ ଓ ସମୁଦି, ଓ ଫଳା ଚିହ୍ନଟ କରିବେ। ପିଲାମାନେ ଓ ଫଳା ଚିହ୍ନଟ କରିବେ, ପଢ଼ିବେ ଆଉ ଲେଖିବେ। ଯେମିତିକି କର ବ ଫଳା କୋ, ଚ ଚର ବ ଫଳା ଦେଇଥିବେ, ସର ବ ଫଳା ସୋ, ଗର ବ ଫଳା ଗୋ, ଜର ବ ଫଳା ଜୋ, ଏମିତି ଦେଇକି ଅକ୍ଷରରେ ସେ ମାତ୍ରା ନା ଫଳା ଲଗେଇକି ଲେଖିବେ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଶିଶୁ ବାଟିକା ପିଲାଙ୍କର ବଡ଼ ସାନ ବାଛିବା। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା, ଅଲଗା ଅଲଗା ବସ୍ତୁ ମଧ୍ୟରେ ତୁଳନା କରିବେ। CG 7 C 7.1, ପିଲାମାନେ ଅଲଗା ଅଲଗା ବସ୍ତୁକୁ ତୁଳନା କରି ବଡ଼ ସାନ ବାଛିବେ। ଯେମିତି ହାତୀ ବଡ଼ ନା କୁକୁର ବଡ଼, ବୋଇତାଳୁ ଆଉ ଆଳୁ ଭିତରେ କିଏ ବଡ଼ କିଏ ସାନ, ଟମାଟୋ ଅଙ୍ଗୁର, ଏମିତି କିଛି ଚିତ୍ର ଦେଖେଇକି ତାଙ୍କୁ ବଡ଼ ସାନର ଧାରଣା ଦେବି। ଚିତ୍ର କାର୍ଡ଼ ହେଲା ଟିଏଲ୍। ପ୍ରଥମ ଶ୍ରେଣୀ DG 2, ପ୍ରସଙ୍ଗ ଚିତ୍ର ଦେଖି କୁହ। ଚିତ୍ର ପୂର୍ବ ଅନୁଭୂତି, ତଥ୍ୟ ଓ ଅକ୍ଷର ଧ୍ୱନିର ସମ୍ପର୍କରେ ବ୍ୟବହାର କରି ପାଠ୍ୟ ଅନୁମାନ କରିବ ଆଉ କାର୍ଯ୍ୟଫର୍ଦ୍ଦ 34 ପୂରଣ କରିବ। ECL 1 3.8 B ହେଲା ୟେଲୋ କୋଡ୍। ପିଲାମାନେ ଚିତ୍ର ଦେଖି ବାକ୍ୟ କହିବେ ଓ ଅକ୍ଷର ଲେଖିବେ। କାର୍ଯ୍ୟଫର୍ଦ୍ଦ 34 ପୂରଣ କରିବେ। ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର ୟୁ ଆକୃତିରେ ଠିଆ କରାଇ ହାଟ ବଜାରର ଚିତ୍ର ଦେଖାଇବି। ଚିତ୍ର ସମ୍ପର୍କିତ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବାକ୍ୟ କହିବାକୁ ସୂଚନା ଦେବି ଆଉ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟ ପୁସ୍ତିକା ଟିଏଲ୍ଏମ୍ ଆଉ କାର୍ଯ୍ୟ ପୁସ୍ତିକା ଓ ହାଟ ବଜାରର ଚିତ୍ର ହେଲା ଟିଏଲ୍ଏମ୍। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ, ପାଠ 31 କାର୍ଯ୍ୟଫର୍ଦ୍ଦ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପୃଷ୍ଠା 31ର କାର୍ଯ୍ୟ କରିବେ। ECL 1 5.9 ହେଲା ୟେଲୋ କୋଡ୍। ପ୍ରସଙ୍ଗଟିକୁ ପଢ଼ି ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଶିଶୁ ବାଟିକା ପିଲାଙ୍କର ଖାଦ୍ୟର ଉପକାରିତା ଜାଣିବେ। ଶାରୀରିକ ବିକାଶ, ଖାଦ୍ୟର ଉପଯୋଗିତା ବର୍ଣ୍ଣନା କରିବେ। ଉତ୍ତମ ଖାଦ୍ୟ ଓ ଏହାର ଉପଯୋଗିତା ସମ୍ପର୍କରେ ଆଲୋଚନା କରିବେ। ବିଭିନ୍ନ ପ୍ରକାର ଖାଦ୍ୟ ଓ ଏହାର ଉପଯୋଗିତା ବା କୁପ୍ରଭାବ, ମାନେ କେଉଁ ଜିନିଷଟା ଭଲ, କେଉଁ ଖାଦ୍ୟଟା ଭଲ, କେଉଁ ଖାଦ୍ୟଟା ଖରାପ, ସେ ସମ୍ପର୍କରେ ଆଲୋଚନା କରିବି। ବିଭିନ୍ନ ପ୍ରକାର ଖାଦ୍ୟର ଚିତ୍ର ହେଲା ଟିଏଲ୍ଏମ୍। ପ୍ରଥମ ଶ୍ରେଣୀ DG 3, ପ୍ରସଙ୍ଗ ଆସ ସମାଧାନ କରିବା। ଉପଯୁକ୍ତ କାରଣ ସହିତ ସରଳ ସମସ୍ୟାର ସମାଧାନ କରିବେ। IM 3.8 A ହେଲା ୟେଲୋ କୋଡ୍। ପିଲାମାନେ ବିଭିନ୍ନ ସମସ୍ୟା ସମାଧାନର କୌଶଳ ହାସଲ କରି କାର୍ଯ୍ୟ କରିବେ। ଗପ ମାଧ୍ୟମରେ ସମସ୍ୟା ଉପସ୍ଥାପନ କରି ସମାଧାନର ବାଟ ଖୋଜିବାକୁ କହିବି। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ପ୍ରସଙ୍ଗ ସାନ ବଡ଼ ସଂଖ୍ୟା ଚିହ୍ନିବା। ଅଭ୍ୟାସ କାର୍ଯ୍ୟର 3 ଆଉ 4 ନମ୍ବର କରିବେ। M203 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ପିରିୟଡ଼ 2ଟାରୁ 2:45, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ଆସି କାର୍ଯ୍ୟ ଆସ ହାର କରିବା। ଶାରୀରିକ ବିକାଶ, ଦଳରେ ମାଳ ତିଆରି କରିବେ। CG 3 C 3.3, ପିଲାମାନେ ନିର୍ଦ୍ଦିଷ୍ଟ ରଙ୍ଗର କ୍ରମରେ ମାଳଟିକୁ ତିଆରି କରିବେ, ମାନେ ଏପଟେ ଯେତିକି ସେପଟେ ସେତିକି। ପ୍ରତ୍ୟେକ ଦଳକୁ ଅଲଗା ଅଲଗା ରଙ୍ଗର ମାଳି, ତାର, ସୂତା, ଫୁଲ, ପତ୍ର ଦେଇ କ୍ରମରେ ହାର ତିଆରି କରିବାକୁ କହିବେ। ମାନେ ପ୍ରଥମେ ଯଦି ନାଲି ରଙ୍ଗର ମାଳି, ତାପରେ ନୀଳ, ତାପରେ ହଳଦିଆ, ଏମିତି ଦେବାକୁ ପଡ଼ିବ। ତ ସେଇ କ୍ରମରେ ସେମାନେ ଦେବେ। ସୂତା, ମାଳି, ପାତ୍ର, ପେନସିଲ୍, ରଙ୍ଗ, ଏଗୁଡ଼ାକ ସବୁ ହେଲା ଟିଏଲ୍ଏମ୍। ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 7, ଦିବସ 1ର କାର୍ଯ୍ୟ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M202 ହେଲା ୟେଲୋ କୋଡ୍। ପିଲାମାନେ କାଠି ଗଣି ସଂଖ୍ୟା ଲେଖିବେ। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟ ପୁସ୍ତିକା ଟିଏଲ୍ଏମ୍। ଷଷ୍ଠ ପିରିୟଡ଼, 2ଟା 45ରୁ 3ଟା 30, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ହେଉଛି ବାହାଘର। ଅନୁଭୂତି ଆଧାରିତ ଆଲୋଚନା କରିବେ। ପିଲାମାନେ ବାହାଘର ସମ୍ପର୍କରେ ନିଜ ଅନୁଭୂତିରୁ ବାକ୍ୟ ଓ ଶବ୍ଦ କହିବେ। ବାହାଘରରେ କ'ଣ ସବୁ ହୁଏ ଆଲୋଚନା କରିବେ। ସପ୍ତମ ପିରିୟଡ଼, 3ଟା 30ରୁ 4ଟା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, ବିଦାୟ ସମୟ, ଯେଉଁଟାକି ଅଛି ପୁନରାଲୋଚନା, ରଚନା ଓ କଳ୍ପନା ଶକ୍ତିର ବିକାଶ। ପିଲାମାନେ ଦିନ ତମାମ ଆଲୋଚିତ ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ପୁନରାଲୋଚନା କରିବି। ତ ଇଏ ଥିଲା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍।